ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଆପଣ ଯଦି ଓଡ଼ିଶାର ବାସିନ୍ଦା ଅଟନ୍ତି, ଆପଣ ଯଦି ଓଡ଼ିଶାର ବାସିନ୍ଦା ଅଟନ୍ତି, ଆପଣ ଯଦି ଓଡ଼ିଶାର ଲୋକ, ତ ଆପଣଙ୍କୁ ମିଳିବାକୁ ଯାଉଛି 10 ଲକ୍ଷ ଘର। ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 10 ଲକ୍ଷ ଘର। 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ମାଗଣା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବହୁତ ବଡ଼ ଅଫର୍। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ କାମ କରିବାକୁ ଯାଉଛି। ଆସନ୍ତୁ ଜାଣିବା ଏହାର ଅପଡେଟ୍ କ'ଣ ରହିଛି। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇନାହାନ୍ତି, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଘର ପାଇନାହାନ୍ତି, ଯଦି ବି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଆସିଥିଲା, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ୱାର୍କ ଅର୍ଡ଼ର ଆସିଲା ନାହିଁ, ଆପଣଙ୍କର ଲିଷ୍ଟଟି କୌଣସି କାରଣବଶତଃ କଟିଗଲା, ଯାହାଫଳରେ କି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଦେବେ ଘର। ଏହି ଘର ଆପଣଙ୍କୁ ଓଡ଼ିଶାବାସୀଙ୍କୁ ହିଁ ମିଳିବ। ଓଡ଼ିଶାବାସୀଙ୍କୁ 10 ଲକ୍ଷ ଘର ମିଳିବ। ଯେଉଁମାନଙ୍କ ପାଖରେ ଘର ତିଆରି ପାଇଁ ଟଙ୍କା ନାହିଁ, ଯେଉଁମାନଙ୍କ ପାଖରେ ଘର ତିଆରି ପାଇଁ ଟଙ୍କା ନାହିଁ, ସେଇମାନଙ୍କୁ ହିଁ ନରେନ୍ଦ୍ର ମୋଦି ଟଙ୍କା ଦେବେ। ସେମାନଙ୍କୁ ହିଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ଦେବେ। ଆସନ୍ତୁ ଜାଣିବା କେମିତି ମିଳିବ ଏଇ ଘର, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ସହ ହେଉଛି ଆପଣ ଦେଖିପାରୁଛନ୍ତି ସବସ୍କ୍ରାଇବ୍ ବଟନ୍, ତୁରନ୍ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଅପଡେଟ୍, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏହି ଅପଡେଟ୍ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ପାଖକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରନ୍ତୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏହି ଅପଡେଟ୍ ଭିଡ଼ିଓଟି। ଓଡ଼ିଶାର ସୁଭଦ୍ରା ଯୋଜନାକୁ ନେଇ 17 ସେପ୍ଟେମ୍ବର 2024କୁ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି। 17 ସେପ୍ଟେମ୍ବର 2024, 17 ସେପ୍ଟେମ୍ବର 2024କୁ ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱରରେ ହିଁ ଆସିଲା ପରେ, ଭୁବନେଶ୍ୱରକୁ ଆସିବା ପହଞ୍ଚିଲା ପରେ, ସୁଭଦ୍ରା ଯୋଜନାର ଟଙ୍କା ଧନରାଶିକୁ ବାଣ୍ଟିଲା ପରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ଯୋଗ୍ୟ ହିତାଧିକାରୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ଓଡ଼ିଶାର ବାସିନ୍ଦା ଅଟନ୍ତି, ଯେଉଁମାନେ ଓଡ଼ିଶାର ଲୋକ, ଯେଉଁମାନେ ଗରିବ ଅଟନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ ଲାଭ ପାଇନାହାନ୍ତି, ସେଇମାନଙ୍କୁ ହିଁ 10 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଘର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ସେପ୍ଟେମ୍ବର ଓଡ଼ିଶା ଆସୁଛନ୍ତି। 17 ସେପ୍ଟେମ୍ବରରେ ଓଡ଼ିଶା ଆସିଲା ପରେ ଗରିବଙ୍କୁ, ଯେଉଁମାନେ ଗରିବ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ହିଁ 10 ଲକ୍ଷ ଘର ବାଣ୍ଟିବେ। 10 ଲକ୍ଷ ହିତାଧିକାରୀ ଏବେ ଘର ପାଇବାକୁ ଯାଉଛନ୍ତି। ସେଥିପାଇଁ ଓଡ଼ିଶାର ବହୁତ ବଡ଼ ଖବର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକା ସାଙ୍ଗରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ଲାଭ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଏହି ଯୋଜନାର ଲାଭ ପାଇନାହାନ୍ତି, ତ ଆପଣ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କ'ଣ ଆସିଛି ଅପଡେଟ୍, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଆପଣ ଭିଡ଼ିଓକୁ ଫୁଲ୍ ଦେଖନ୍ତିନି, ଯାହାଫଳରେ କି ଆପଣ ସ୍କିପ୍ କରିଦିଅନ୍ତି, ଯାହାଫଳରେ କି ଆପଣ ଫୁଲ୍ ବୁଝିପାରିବେ ନାହିଁ କ'ଣ ଅପଡେଟ୍ ଆସିଛି ସେଇ ବିଷୟରେ। ତେଣୁ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ପାଇବାକୁ ଚାହୁଁଛନ୍ତି, ତ କେମିତି ମିଳିବ, କାହା ଦ୍ୱାରା ମିଳିବ, ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହିତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ପାଖକୁ। ଆପଣ ଚାହିଁବେ ତ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ସେୟାର କରିପାରିବେ, ଯେମିତି ସମସ୍ତେ ଜାଣନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। ଏମିତି ଅନେକ ଲୋକ ଆମ ଓଡ଼ିଶାରେ ଅଛନ୍ତି, ଏମିତି ଅନେକ ଗରିବ ହିତାଧିକାରୀ ଅଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାଇବାରେ ବଞ୍ଚିତ ହୋଇଛନ୍ତି, ସେମାନେ ସମସ୍ତେ ପାଇପାରିବେ। ତେଣୁ ଓଡ଼ିଶାକୁ ଆସୁଛନ୍ତି 17 ସେପ୍ଟେମ୍ବର 2024ରେ ନରେନ୍ଦ୍ର ମୋଦି, ଗରିବଙ୍କୁ ଦେବେ ସୁଭଦ୍ରା ଯୋଜନାର ଟଙ୍କାକୁ ସେଇଦିନ ହିଁ ବଣ୍ଟାଯିବ ମହିଳାଙ୍କ ପାଇଁ। ସୁଭଦ୍ରା ଯୋଜନାର ଯେଉଁମାନେ ଯୋଗ୍ୟ ମହିଳା ଅଟନ୍ତି, ଯେଉଁମାନେ ଇଲିଜିବୁଲ୍, ଯେଉଁମାନେ ସୁଭଦ୍ରା ଯୋଜନା ପାଇବାର ଯୋଗ୍ୟ ପ୍ରାର୍ଥୀ, ଯେଉଁମାନେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ହିଁ ସୁଭଦ୍ରା ଯୋଜନା ଟଙ୍କା ବାଣ୍ଟିବେ ନରେନ୍ଦ୍ର ମୋଦି। ତା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିବେ। ତାଙ୍କ ଉପସ୍ଥିତିରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 10 ଲକ୍ଷ ଘରକୁ ବାଣ୍ଟିବେ, ତା ସହିତ ସୁଭଦ୍ରା ଯୋଜନାର ଟଙ୍କାକୁ ମଧ୍ୟ ରିଲିଜ୍ କରିବେ।
ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଦିନ ସେ ଓଡ଼ିଶାର 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ବାଣ୍ଟିବେ। ଏନେଇ ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ। ଖାଲି ସେତିକି ନୁହେଁ, ଆସନ୍ତା 17 ତାରିଖରେ ଭୁବନେଶ୍ୱରର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଏଠି ଜାଣିପାରିଲେ, ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିବେ ଏବଂ ଗରିବଙ୍କୁ, ଓଡ଼ିଶାର ଗରିବଙ୍କୁ 10 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟିବେ। ଏହି ଅବସରରେ ବିଭିନ୍ନ ରାଜ୍ୟର 10 ଲକ୍ଷ ପିଏମ୍ ଆବାସ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିବେ ପ୍ରଧାନମନ୍ତ୍ରୀ। ସେହିଦିନ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି। ଡିବିଟି ମାଧ୍ୟମରେ ପ୍ରଥମ କିସ୍ତି ବାବଦକୁ 3180 କୋଟି ପଠାଇବେ ପ୍ରଧାନମନ୍ତ୍ରୀ ବୋଲି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂହ ସୂଚନା ଦେଇଛନ୍ତି। ଓଡ଼ିଶାରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଜାଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାକୁ ଆପଣଙ୍କ ଆକାଉଣ୍ଟରେ ପାଇବାକୁ ଚାହୁଁଥିଲେ ଆପଣଙ୍କୁ ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ତୁରନ୍ତ eKYC କରିବାକୁ ହେବ, ହେଲେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ ଟଙ୍କା। ଆପଣଙ୍କ ବ୍ୟାଙ୍କ ସହିତ ଆଧାର ଲିଙ୍କ କରନ୍ତୁ, ଯାହାଫଳରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନାର ଡିବିଟି ମୋଡ଼ରେ ବହୁତ ସହଜରେ ଆପଣଙ୍କ ଆକାଉଣ୍ଟରେ ଆସିଥାଏ ଟଙ୍କା। ଡିବିଟି ମୋଡ଼ ଅର୍ଥାତ୍ ଡାଇରେକ୍ଟ ବାଲାନ୍ସ ଟ୍ରାନ୍ସଫର। ତେଣୁ ଆପଣଙ୍କ ଆକାଉଣ୍ଟରେ ଏହି ଟଙ୍କା ସିଧାସଳଖ ଆସିଥାଏ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବା ଦ୍ୱାରା ଆପଣଙ୍କର ସରକାରଙ୍କ ଟଙ୍କା ବହୁତ ସହଜରେ ଆସିଥାଏ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ସେହିମାନଙ୍କୁ ହିଁ ମିଳିଥାଏ, ଯେଉଁମାନେ ବାସ୍ତବରେ ଯୋଗ୍ୟ ଅଟନ୍ତି। ଯେଉଁମାନେ ନିଜ ଟଙ୍କାରେ ଘରଟିଏ ନିର୍ମାଣ କରିପାରନ୍ତି ନାହିଁ, ସେହିମାନଙ୍କୁ ହିଁ କେନ୍ଦ୍ର ସରକାର ସେହିମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଦେଇଥାନ୍ତି। ଆପଣ ଯଦି ଅଯୋଗ୍ୟ ହୋଇ ମଧ୍ୟ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆବେଦନ କରୁଛନ୍ତି, ତ ଆପଣ ଆବାସ ଯୋଜନାର କୌଣସି ସୁବିଧା ପାଇପାରିବେ ନାହିଁ କିମ୍ବା କୌଣସି ଲାଭ ପାଇପାରିବେ ନାହିଁ। ଏହି ଯୋଜନା କେବଳ ଗରିବମାନଙ୍କର। ତେଣୁ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇଦା ଉଠାଇବାକୁ ଚାହିଁବେ, ତ ଆପଣ କେବେ ପାଇପାରିବେ ନାହିଁ। ତେଣୁ ଆପଣ ଆବେଦନ କରନ୍ତୁ ନାହିଁ, ଆପଣ ପାଇବେ ନାହିଁ। ଏହି ଯୋଜନା କେବଳ ଯୋଗ୍ୟମାନେ, ଯେଉଁମାନଙ୍କର ଘରଟିଏ ନାହିଁ, ଯେଉଁମାନଙ୍କର ଚାଳ ଛପର ଘର ରହିଛି, ମାଟି ଘର ରହିଛି, ସ୍ଥାୟୀ ଘର ନୁହେଁ, ସେମାନେ ହିଁ ଏହି ଯୋଜନା ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏହି ବଡ଼ ଅପଡ଼େଟ୍ଟି ଆସିଥିଲା। ଏହି ବଡ଼ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥି ପାଖକୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରନ୍ତୁ ଏବଂ ଆବେଦନ କରନ୍ତୁ।